ଏଇଠି ଲେଖିଦିଅ ଏଇଠି। ହୁଁ, ହଁ, ସେଟା କ'ଣ ପଡ଼ିଗଲା?
ଟାଟା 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 ଟାଟା। ଓକେ, ଆସିବା।
କୋଉଠି କାହିଁ ଅଛି ଟିକେ ନେ, କେତେ ବାହାର। କାହିଁ କକ୍ରୋଚ କୋଉଠି ବାହାର? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମର ଏବେ ଆଜି ଯେହେତୁ ୱିକେଣ୍ଡ, ସେଥିପାଇଁ ଟିକେ ଲେଟ୍ ଉଠିଛୁ। ଲେଟ୍ ଉଠିଲେ ବି ମୁଁ ଡ୍ୟୁଟିର କାମ ସାରିଲିଣି। ଡ୍ୟୁଟିକି ଖୁଆଇ ପିଆଇ ସିଏ ଏବେ ସାଇଡ଼୍ରେ ଜଣଙ୍କ ଘର, ତାଙ୍କ ଘରକୁ ଏବେ ଯାଉଛି। ତାଙ୍କ ମା ଆସିଛନ୍ତି ବୁଲିବାକୁ, ସିଏ ତାଙ୍କ ଘରେ ଯାଇକି ଏବେ ଖେଳା ଖେଳି କରୁଛି। ତାକୁ ତ ନେଇ ଯାଉଛନ୍ତି, ମୁଁ କ'ଣ କରିବି? ଯାଉ, ସେ ପଳେଇଲା ପରେ ମୁଁ ମୋର ୟାଙ୍କ ପାଇଁ, ଏମାନେ ଖାଇଲେଣି ଅଣ୍ଡା ପରଟା, ତ ଏମାନେ ପାଇଁ ବନେଇଦେଲି। ସେମାନେ ଯେତେବେଳେ ଡ୍ୟୁଟି ସେମାନେ ନେଇଗଲେ, ତ ମୁଁ ସେଇଥିପାଇଁ ୟାଙ୍କର ସେଇ ଟାଇମ୍ରେ ବନେଇଦେଲି। ତ ଏବେ ସେମାନେ ଖାଉଛନ୍ତି। ୟା ପରେ ବନିବ, ଆଜି କ'ଣ କରିବି? ଆଜି ପୁଣି ଲଞ୍ଚରେ ଖାଲି ମାଛ ତରକାରୀ ବନେଇବି, ଆଉ କ'ଣ ଟିକେ ସାଇଡ଼୍ରେ ବନେଇଦେବି ଆଉ। ଓକେ ଫ୍ରେଣ୍ଡସ୍, ହଁ, ରୁଡନ୍ ଏବେ ବ୍ରସ୍ କରୁଛି, ମାନେ ଉଠିକି ଟିକେ ପାଠ ପଢ଼ିଦେଲା। ମୁଁ କହିଲି ଉଠିକି ପାଠ ପଢ଼ିଦେ, କାହିଁକିନା ସକାଳୁ ପାଠ ପଢ଼ିଲେ ମନେ ରୁହେ ନା। ହେଁ, ସକାଳୁ ପାଠ ପଢ଼ିଲେ ମନେ ରୁହେ ନା। ସେ ସେଇଥିପାଇଁ ହିନ୍ଦୀର ସବୁ ଅ ଆ ଲେଖୁଥିଲା, ସବୁ ତାକୁ ଆସିଲା। ମୁଁ କହିଲି ଯାହା ହଉ, ତାହେଲେ ସତରେ ଆଉ ସକାଳୁ ପାଠ ପଢ଼ିଲେ ମନେ ରୁହେ ଆଉ। ତ ଏତେ ଜଲ୍ଦି ବ୍ରସ୍ କରୁଛି ଏ ଛୁଆଟା, ମାନେ ବହୁତ ଫାଷ୍ଟ ବ୍ରସ୍ କରୁଛି, ମାନେ କ'ଣ କେମିତି କରୁଛି କେଜାଣି। ଆଉ ରୁଡନକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମାନେ ସେ ଥଣ୍ଡାଟା ତାକୁ ଛାଡ଼ୁନି, ଆଣ୍ଟିବାୟୋଟିକ୍ ଖାଇଲା ପରେ ବି ଛାଡ଼ୁନି। ତା ଦେହଟା ଭଲ ନାହିଁ। ଏବେ ସେ ଖାଇବ, ପୁଣି ଖାଇକି ପଢ଼ିବ, କାହିଁକିନା କାଲି ଟୋଟାଲି ସେ ପଢ଼ିନି, କାଲି ଗୋଟେ ଦିନ ସେ ପଢ଼ିନି। ସେ ଗୁଡ୍ ମର୍ଣ୍ଣିଂ ପାଟିରେ ପୁରେଇଛି, କହୁଛି ଗୁଡ୍ ମର୍ଣ୍ଣିଂ, ଶୁଭୁ ନାହିଁ। ଓକେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଏବେ ମୁଁ ସବୁ ସରିଲା ପରେ ମୁଁ ବ୍ରସ୍ କରିବି। ଏବେ ମୁଁ ବ୍ରସ୍ କରିନି, କିନ୍ତୁ ଭିଡ଼ିଓ ବନେଇଲି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବ୍ରସ୍ କରିନେବା, ମୁଁ ବି ଖାଇବି। ତାଙ୍କ ଖାଇବା ରୁଡନ୍ର ଚାଲିବ, ତାଙ୍କ ତ ସରିଲାଣି, ରୁଡନ୍ର ଏବେ ଚାଲିଛି। ସୋ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓଟା ଦେଖନ୍ତୁ, enjoy କରନ୍ତୁ। ତ ଆମ ସହିତ ଟିକେ ଯୋଡ଼ି ହେଇକି ରୁହନ୍ତୁ ଆଉ ଆମକୁ ଭଲ ପାଆନ୍ତୁ ବାସ୍। ଓକେ ଫ୍ରେଣ୍ଡସ୍, ଚୁନା ପାଠ ପଢ଼ିଦେବ ନା? ହୁଁ ଡ୍ୟୁଟି ଏଇ କ'ଣ ବାହାର କରିସାରିଲାଣି। ଏଇଠି ଲେଖିଦିଅ ଏଇଠି। ହୁଁ, ହଁ, ସେଟା କ'ଣ ପଡ଼ିଗଲା? ଡ୍ୟୁଟି କେବେ ବି ସେ ଯେତେ ପେନ୍ ଓଲଟା ଦେଇଦେ, ସେ ଓଲଟା ଦେଇଦେ। ନେ ନେ, ଏମିତି ଧ, ଏମିତି ଧ। ହୁଁ, ସେ ଠିକ୍ କରିକି ଧରିବ ତାକୁ। ଡ୍ୟୁଟି ଲେଖିଦିଅ। ସେ ଜାଣିଛି ଏଇପଟେ ଲେଖାଯାଏ ନା। ଦିଦି, ମୋ ଡ୍ୟୁଟି ସବୁ ଜାଣିଛି ନା ମୋ ଚୁନା ମାଟା। ହେଇଗଲା, ସେ ପେଜ୍ଟା ହେଇଗଲା, ସରିଗଲା। ଓକେ, ଏଇ ପେଜ୍ରେ ଲେଖ। ହୁଁ, କୋଉଠି କାହିଁ ଅଛି ଟିକେ ନେ, କେତେ ବାହାର। କାହିଁ କକ୍ରୋଚ କୋଉଠି ବାହାର? ସେ କାଲି ଏଇଟା ଭଲସେ ପୋଛିଥିଲା।
ଡେଲି ସଫା ନ କଲେ କୁକୁର ପୁରା ସେଫ୍ ହେଇଗଲା।
ଦେଖ ଦେଖ ଦେଖ, ଆଉ ନା ନା, ଏଇ ମାର ମାର।
କ୍ଲିନ୍ କରିଦେଲି।
ଘର ଦ୍ୱାର କ'ଣ ରୁଡନ୍, ତୁ ରହିଲା ବେଳକୁ କ'ଣ କରୁଛୁ? କ'ଣ ସେ କରୁଛୁ? ମାଇ ଗଡ଼ି, କାଲି କ'ଣ ମୋତେ ଲାଗୁଛି ଏଇଟା ପୁଣି ଆଜି ମରିଛନ୍ତି ବୋଧେ କାଲି।
ମୁଁ ମାରିଲି ଯେ।
ହଁ, ନହେଲେ
ତୁ କ୍ଲିନ୍ କର ଜଲ୍ଦି।
ସେ ଘର ପୋଛିଥିଲା।
ଆଉ ଅଛି ଦାଦା।
ଏଇଟା ଯେତେ ଘରଟାକୁ କରିବୁ, ସେ ସେତେ କକରୋଚ ବାହାରେ।
ମାମା।
ଇ ଦିଦି, ଖାଇଦେ ଖାଇଦେ, ଡ୍ୟୁଟି ଖାଇଦେ।
ତ ଏଇଟା ଦ୍ୟୁତିର ଖାଇବା। ସେ ଦେଖିବ ମାନେ ହିଁ ଖାଇବ ସତରେ। ଜଲ୍ଦି ନେଇଯାଅ। ସେ ଗାଧେଇକି ଆସି ଲଞ୍ଚ, ଗାଧେଇକି ଆସିକି ତାର ଏଇଟା ଲଞ୍ଚ। ଜଲ୍ଦି।
ତୁ ଏଇଟା ସବୁ ବ୍ଲକ୍।
ହଁ, ତମେ ବ୍ଲକ୍ସ ଆଣୁଛ କାହିଁକି? ଆଉ ବ୍ଲକ୍ସ ଆଣନି, ବଲ୍ ଇଏ ସବୁ ବଡ଼ ବଡ଼ ଜିନିଷ ଆଣ। ସେ ବଲ୍ ବରଂ ଆଣିଲେ କିଛି ଲାଭ ଅଛି, ସେ ଇନଡୋର୍ ଗେମ୍ସ ଖେଳିପାରିବେ। ତମେ ବ୍ଲକ୍ସ ଆଉ ଆଣନି, ସେ ବ୍ଲକ୍ସର ବହୁତ ଖେଳିଲାଣି। ସେ ଡ୍ୟୁଟି ନ ଶିଖୁ ସେ ବ୍ଲକ୍ସ ଖେଳ। ଏ ପଜଲ୍ ଏଇ ବହୁତ ବିରକ୍ତ ଲାଗୁଛି।
ଜଲ୍ଦି ପୁରା।
ଏଠି ଫ୍ରେଣ୍ଡସ୍, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ବାସ୍, ମାଛ ତରକାରୀ, ଭାତ, ମାଛ ତରକାରୀ, ଆଉ ତାଙ୍କର ଯାହା ଏମିତି ଆଚାର କି ଦଳା ଦଳି କରିକି ଖାଇବେ। ଆଉ ଡ୍ୟୁଟିର ଖାଇବା ବି ରେଡ଼ି। ଡ୍ୟୁଟି ଏବେ ଖାଇବ। ଆଜି ସିଏ ଆସିବନି, ସଣ୍ଡେ। ମୁଁ ବାସନ ବି କିଛି ମୋର ପଡ଼ିନି, ଖାଲି ଗ୍ୟାସ୍ଟା କ୍ଲିନ୍ କରିବି, ବାସ୍ କାମ ସରିଲା। ଚାଲନ୍ତୁ, ଏବେ ଡ୍ୟୁଟି ଖୁଆଇଦେବା। କ'ଣ କରୁଛି କି? ଚାଲ ଚାଲ, ଖାଇ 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 ନଉଛୁ ନା। ଚାଲ ଡ୍ୟୁଟି, ଏ ପଜଲଟା ପକେଇଦବ। ଡ୍ୟୁଟି, ଡ୍ୟୁଟି, ଖାଇ ଖାଇ ନା। ହୁଁ, ଚାଲ ଆଚ୍ଛା। ଦେଖନ୍ତୁ, ଆମ ଡ୍ୟୁଟି ଖାଇବ, କିନ୍ତୁ ଏବେ ଆମର ଚାଲିଛି ଟିଭିରେ ଦେଖନ୍ତୁ, ଜଗତରେ ପାଇବୁନି। ସେଇ ଭଜନଟା ନ ଲାଗିଲେ ଆମ ଏଇ ରାଣୀମା ଖାଉନାହାନ୍ତି। ମାନେ ସେଇଟା ଲାଗିବ ଯାଇକି ସେ ଖାଇବ, ନହେଲେ ସେ ଖାଇବନି। ଚାଲ, ଏବେ ଷ୍ଟାର୍ଟ କରିବା। ଚାଲ ଡ୍ୟୁଟି, ଡ୍ୟୁଟି।
ସିଏ ମୋ ଜଗନ୍ନାଥ। ସିଏ ମୋ ଜଗନ୍ନାଥ।
ରୁଡନକୁ ଏବେ ତାର ମାନେ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଏବେ ହଁ, ୱାର୍ଡ ସର୍ଚ୍ଚ, ସେ ଟ୍ୟାବ୍ରେ ୱାର୍ଡ ସର୍ଚ୍ଚ କରୁଛି, ତାର ଗେମ୍ସ ବାହାର କରୁଛି।
Word search Word search.
ତାର ବହୁତ ଇଣ୍ଟରେଷ୍ଟ, ଟ୍ୟାବ୍ ସବୁବେଳେ ଦେଖୁଛି, ଆପଣ ଦେଖୁଛନ୍ତି। ମୁଁ ସେଇଥିପାଇଁ ଯେତେବେଳେ
ଇଏ ଗୋଟେ ପଛରେ ବୁଲିଲାଣି ସାଙ୍ଗରେ।
ଯେତେବେଳେ ୱାର୍ଡ ସର୍ଚ୍ଚ ମାନେ ଏଇଭଳିଆ ଗେମ୍ ଦେଇ ଦେଉଛି, ସେ ତାର ବିଜି ରହିଯାଉଛି ଏଇଥିରେ। ୱାର୍ଡ ସର୍ଚ୍ଚ କରିବ ଆଉ ଏଇଟାରେ ପ୍ରାକ୍ଟିସ୍ କରିବ।
ମୁଁ ଡାଉନଲୋଡ କରିବି।
ଯୋଉଟା ୱାର୍ଡ ସର୍ଚ୍ଚ କଲା ୟା ଦେହରୁ ସେଇଟା ଲେଖିବ, ଯାହାଫଳରେ କି ତାର ପ୍ରାକ୍ଟିସକୁ ପ୍ରାକ୍ଟିସ୍ ହେଇଯିବ ପ୍ଲସ୍ ଓକେ, ତମେ ଶୁଣ, ତମେ କୁଆଡ଼େ ଯାଉଛ?
ବସ୍ ବସ୍ ବସ୍।
ମୁଁ ବିରିୟାନୀ ଆଣିବି।
ହଉ, ବିରିୟାନୀ ଆଣିବାକୁ ଯାଉଛନ୍ତି। ଆଉ ତମେ ଭିଡ଼ିଓ କରିକି ଆସିବ ବିରିୟାନୀର ପ୍ଲିଜ୍। କେଉଁଠୁ ବିରିୟାନୀ ଆଣୁଛ, କ'ଣ ଆଣୁଛ?
କହିଦବା ନା।
ଇଏ ତାର ହା ହା ହେଇକି।
ଇଏ ମୋ ପଛରେ ବୁଲିଲାଣି।
ତମେ ଫ୍ରୁଟ୍ସ ଆଣିବ, ବିରିୟାନୀ ଆଣିବ।
ପୁରା ଏକ୍ସାଇଟେଡ୍। ଯିବୁ ଯିବୁ, ହଉ ଯିବେ।
ଯା, ଟାଟା ଡାଟାକୁ ଟାଟା। ମା ପଡ଼ିବି।
ଟାଟା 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 ଟାଟା। ଓକେ, ଆସୁଛି। ବିରିୟାନୀ ଅର୍ଡ଼ର ଦେଇଥିଲି ବିରିୟାନୀ ବ୍ରଦର୍ସରୁ। ପିକଅପ୍ରୁ ନେଲେ ଆକ୍ଚୁଆଲି 50% ଅଫ୍ ରୁହେ। 50% ମାନେ ମ୍ୟାକ୍ସିମମ୍ 10 ଦିରାମ ଅଫ୍ ରୁହେ। ସେଇଟା ଯଦି ସେଇ ଜିନିଷ ଡେଲିଭରି କରିବେ, ତାହେଲେ ମୋତେ 40 ଦିରାମ ପଡ଼ିଥାନ୍ତା।
ଏମିତି ପଡ଼ିଲା 28 ଦିରାମ ଦୁଇଟା ବିରିୟାନୀ। ଏଇଟା ବିରିୟାନୀ ଫେମସ୍ ଆକ୍ଚୁଆଲି, ବିରିୟାନୀ ବ୍ରଦର୍ସ। ତ ସେମାନେ ରେଡ଼ି କରି ରଖିଥିଲେ, ମୁଁ ଗଲି ନେଇକି ପଳେଇ ଆଇଲି। ଆଉ ବହୁତ ଦିନ ହେଲା ବିରିୟାନୀ ଆକ୍ଚୁଆଲି ଖିଆ ହେଇନି, ଆଜି ଦେଖିବା ଖାଇବା ଟିକେ। ଆଉ ଏଠି ଆକ୍ଚୁଆଲି ବିରିୟାନୀ ପ୍ରାଇସ୍ ପର୍ ଇଏରେ ହେଉଛି 30 ଦିରମ, ମାନେ ଇଣ୍ଡିଆ ପଇସା 650 ଟଙ୍କା। କିନ୍ତୁ ଅଫର୍ ଥିବାରୁ ନା ଅଫର୍ ଥିଲା ବୋଲି ମୋତେ 14 ଦିରାମରେ ମିଳିଲା, ମାନେ 300 ଦିରାମ ପାଖାପାଖିରେ ମୋତେ ବିରିୟାନୀ ମିଳିଲା, ମାନେ 50% ଅଫ୍ରେ ମିଳିଗଲା। ତ ସେଇଥିପାଇଁ ଆମେ ଏଠି ଅର୍ଡ଼ର କଲୁ। ମୁଁ ସ୍ମାଇଲ୍ ଗୋଟେ ଆପ୍ଲିକେସନ୍ ଏଠି ଅଛି, ଯେମିତି ଏଠି ଇଣ୍ଡିଆରେ ଜୋମାଟୋ, ଏଠି ସେମିତି ସ୍ମାଇଲ୍ ଆପ୍ଲିକେସନ୍ ଅଛି। ମୁଁ କିଛି ବି ପରଚେଜ୍ କଲେ ସେ ସ୍ମାଇଲ୍ ଆପ୍ଲିକେସନ୍ରେ ମୋର ପଏଣ୍ଟସ୍ ଆସେ, ସେଇ ପଏଣ୍ଟସ୍କୁ ମୁଁ ୟୁଟିଲାଇଜ୍ କରେ ରେଷ୍ଟୁରାଣ୍ଟ ଖାଇବା ଇଏ ସବୁ କରିବା ପାଇଁ। ଧର ମୁଁ ଇଏ କେଉଁଟା କହିଲେ, ମୁଁ ଏଠିକା ଟେଲିଫୋନ୍ ବିଲ୍ ଜମା କଲେ ମୋତେ ପ୍ରତ୍ୟେକ ଦିରାମରେ 5ଟା ପଏଣ୍ଟସ୍ ମିଳେ। ଧର ମୁଁ 500 ଟଙ୍କାର ଟେଲିଫୋନ୍ ବିଲ୍ ଭରିବି, 2500 ଦିରାମ is equivalent two 15 ଦିରାମର ମୁଁ ଖାଇବା କିଣିପାରିବି। ଏଇଭଳିଆ ଆକୁମୁଲେଟ୍ ହେଇକି ପଏଣ୍ଟସ୍ ଥାଏ। ମୁଁ ଯେତେବେଳେ ନୂଆ କ୍ରେଡ଼ିଟ୍ କାର୍ଡ଼ ନେଇଥିଲି, ସେତେବେଳେ ବି ମୋତେ ପଏଣ୍ଟସ୍ ମିଳିଥିଲା 50,000 points, is equivalent to 600, 700, ମାନେ 14, 15, 16, 17 ହଜାର ଟଙ୍କାର ପଏଣ୍ଟସ୍ ମିଳିଥିଲା। ସେଇଟାକୁ ମୁଁ ଖାଇ ଖାଇ ସାରିଦେଲିଣି ସବୁ। ଆଉ କିଛି ଅଳ୍ପ ପଏଣ୍ଟସ୍ ଅଛି, ସେ ସରିଯିବ ଏବେ। ଆଉ ସରିଗଲା ପୁଣି କାର୍ଡ଼ କ୍ଲୋଜ୍, ଆଉ କିଛି କାର୍ଡ଼ ଦେଖିବାକୁ ପଡ଼ିବ। ଏଠି ଏଇଭଳିଆ ବହୁତ କ୍ରେଡ଼ିଟ୍ କାର୍ଡ଼ରେ ବହୁତ କିଛି ଅଫର୍ ମିଳେ। ସୋ ଆମେ ଯେଉଁ ଏୟାରପୋର୍ଟ ଲଞ୍ଚ, ଏୟାରପୋର୍ଟ ଯାଉଁ, ଏୟାରପୋର୍ଟ ଲଞ୍ଚ ଫ୍ରି, ଖାଇବା ପିଇବା ସବୁ ଫ୍ରି। ହଉ, ଏନିୱେ ମୁଁ ଯାଉଛି। ଏଇଟା ଆମେ ଏଠି ଖାଇଲୁନି, ସମସ୍ତେ ଘରେ ଅଛନ୍ତି, ମୁଁ ଜଷ୍ଟ ପିକଅପ୍ କରିକି ଗଲି। ଆଉ ସେଇଥିପାଇଁ ସେ ଅଫର୍ଟା ଥିଲା। ଦୁଇଟା।
ଦୁଇଟା ବକେଟ୍ ଆଣିକି ରଖାହବ।
କି?
ଗଣେଶ ପୂଜା ଆସୁଛି। କ'ଣ ହିଁ କି?
ଖାଇବା।
ଆଜି ଖାଇଦେବ।
ହଁ, ଗୋଟେ।
ହଁ, ଦୁଇଟା ଖାଇହେବନି। ମଣିଷ ନା ପଶୁ ଇଏ? ଗୋଟେ ଛୁଆ ବିରିୟାନୀ ଖାଇବା ପାଇଁ ରେଡ଼ି ବସିଯାଇଛି। ବିରିୟାନୀ ବ୍ରଦର୍ସ, ବିରିୟାନୀ ବ୍ରଦର୍ସର ଖାଇବା ପାଇଁ ଆଗେ ପେଟ ସଫା କରିକି ଆସିଗଲେ।
ହଁ।
ବିରିୟାନୀ ଖାଇବା ପାଇଁ ବିରିୟାନୀ ବ୍ରଦର୍ସରୁ। ଆକ୍ଚୁଆଲି ବିରିୟାନୀ ବ୍ରଦର୍ସର ବିରିୟାନୀ ତାଙ୍କୁ ପସନ୍ଦ, ମୋତେ ଏଇ ମିଠାଟା ପସନ୍ଦ। ମୋର ମିଠା ଭାରି, ମୁଁ ଏତେ ମିଠା ଖାଉଛି ମାନେ।
ଏଇ।
ଏଇଟା ମସ୍ତ ଦେଇଛି ଆକ୍ଚୁଆଲି ରାଇତାଟା, କିନ୍ତୁ ଏମିତି ଦିଏନି ସେ ନା। ଦେଖିଆ, କିନ୍ତୁ ଇଏ ଚିକେନ୍ କମ୍ ଥିବ ମୋତେ ଲାଗୁଛି।
Leg piece.
ହଁ, ଏଇଟା ରୁଡଲ।
ନା, ମୋର ନା।
ହୁଁ, ନା, ସେ ପ୍ଲେଟ୍ ତୋର ଏଇଟା।
Leg piece.
ହଁ, ତୋତେ ଡାଟା ଦେଇଦେବ ନା, ବହୁତ ଦଉଛି ଫେର ବି ନା ଗୋଟେ ପ୍ୟାକେଟ୍।
ଗୋଟେ ପକେଟ୍ ଆମ ପାଇଁ ହେଇଯିବ।
ଆଉ ମୁଁ କେତେ ଖାଇବି?
Leg piece. ଦିଟା ଲେଗ।
ଏଇ leg piece।
ଗୋଟେର ଖାଇନେ ଚିକେନ ଭାଗ ପଡ଼ିଯାଉଛି।
ସେଇଥିପାଇଁ ଦୁଇଟା ଆଣିଛ ନା? ଚିକେନ ଗୁଡ଼ା କମ୍ ଦଉଛନ୍ତି, ଭାତ ବେଶୀ ଦେଇ ଦଉଛନ୍ତି ଆଉ। ଡିଉଟି କଣ ଖାଇବ?
ଏ ଲଙ୍କା କଞ୍ଚା ଲଙ୍କା।
ମୋ ଡିଉଟି କଣ ଖାଇବ? ତାକୁ ଟିକେ ଦିଅ। ଦେଲି। ମୋ ଛୁଆଟା, ସମସ୍ତେ ଖାଉଛନ୍ତି, ସେ ତାର ଅନଉଛି।
ଏ କଣ?
ନା ଛୁନା।
ମାଇ ଗଡ୍, କକରୋଚ।
ହେ, କକରୋଚ ଗୁଡ଼ା କୋଉଠି ପାଉଛି, ଖାଇଯାଉଛି। କଣ କରିବୁ, କେତେ କଣ ଦେଖିବୁ ତାକୁ?
ପେଷ୍ଟ କଣ୍ଟ୍ରୋଲ କରିବା ପାଇଁ।
ସେଇଭଳିଆ ପେଷ୍ଟ କଣ୍ଟ୍ରୋଲ କର ବରଂ। ଆମେ ଗୋଟେ ଦିନ ସକାଳୁ କରିଦେଲେ ଆମେ ମା ଛୁଆ ପଳେଇବୁ।
ଖାଇବ ଚିକେନ?
ଆମେ ମା ଛୁଆ ଯାଇ କାହା ଘରୁ ଗୋଟେ ପଳେଇବୁ ଆଉ।
ତୁ ଏସିଟା ଚଲେଇ।
ହୁଁ, ଆଉ କ'ଣ ଲଙ୍କା ଆଡ଼େ? ହଁ, ହଉ, ଖାଇଚାଲ। ଟେଷ୍ଟି ନା ଟେଷ୍ଟି?
ହୁଁ।
ବିରିୟାନୀ ବ୍ରଦର୍ସ। ନା, ତୁ ଦେ ନା,